ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅନିତା ତୁମକୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ତ ପିଲାମାନେ, କାଲି ଆମେ ଭୋକାବ୍ସର କିଛି ୱାର୍ଡ଼ ଶିଖିଥିଲେ। ତ ଆଜି ମଧ୍ୟ ଆହୁରି କିଛି ନୂଆ ନୂଆ ୱାର୍ଡ଼ ଶିଖିବା। ତ ସେଇ କାଲି ଯେଉଁ ରୁଟ୍ ମେଥଡ଼ରୁ ଆମେ ପଢ଼ିଥିଲା, ଆଜି ବି ସେଇ ରୁଟ୍ ମେଥଡ଼ରୁ ପଢ଼ିବା। ଆଜିର ବି ରୁଟ୍ ହେଉଛି ସେ ଗ୍ରାଫ୍ ଅର୍ ଗ୍ରାଫି ଉପରେ, ତ ଯାହାକି ରିଲେଟ୍ କରୁଛି write or a type of an art or science। ଠିକ୍ ଅଛି, ତ ସମସ୍ତେ ବୁଝିପାରୁଥିବ। ତ ଆଜିର ଫର୍ଷ୍ଟ ୱାର୍ଡ଼ ମୁଁ ନେଇକି ଆସିଛି କ୍ୟାଲକୋଗ୍ରାଫି। ପ୍ରୋନାଉନ୍ସ ଠିକ୍ ଭାବରେ କରିବ, କ୍ୟାଲକୋଗ୍ରାଫି। କ୍ୟାଲକୋ ମିନ୍ସ କପର, ଯେଉଁଟାକି ରିଲେଟ୍ କରୁଛି କପରକୁ, ଆଉ graphy means write or art or science। ଠିକ୍ ଅଛି, ତ ୟାର ମିନିଂ ବାହାରିକି ଆସିଲା art of engraving on copper। Engraving ମଧ୍ୟ ଏକ ନ୍ୟୁ ୱାର୍ଡ଼ ଆସିଲା, ଭୋକାବ୍ସ ୱାର୍ଡ଼, ଯାହାର ମିନିଂ ହେଉଛି ଡିଜାଇନ୍। ତ ଯଦି ଆମେ କୌଣସି ଡିଜାଇନ୍ କରିବା କପର ଉପରେ, ତ ତାକୁ କୁହାଗଲା କ୍ୟାଲକୋଗ୍ରାଫି। ଠିକ୍ ଅଛି, art of design on copper। ଯଦି ଆମେ କୌଣସି ଡିଜାଇନ୍ ମାନେ କପର ଉପରେ କଲେ, ତ ତାକୁ କୁହାଗଲା କ୍ୟାଲକୋଗ୍ରାଫି। ଦେନ୍ ସେକେଣ୍ଡ ୱାର୍ଡ଼ ହେଉଛି କାସ୍ମୋଗ୍ରାଫି। କାସ୍ମାଗ୍ରାଫି, ଠିକ୍ ଅଛି। ତ ୟାର ମିନିଂ କ'ଣ ବାହାରିକି ଆସୁଛି? Study of world or universe, the art or science which describe the features of world or universe। ଯିଏ ୱାର୍ଲଡ ଅର୍ ୟୁନିଭର୍ସ ଉପରେ ଷ୍ଟଡି କରୁଛେ, ଦେନ୍ ଆମେ ତାକୁ କହିପାରିବା କାସ୍ମାଗ୍ରାଫି। ଠିକ୍ ଅଛି। Cryptography. Crypta means hidden or secret ଆଉ ଗ୍ରାଫି ମିନ୍ସ ଷ୍ଟଡି। ଯଦି ଆମେ କେହି ବି ଷ୍ଟଡି ଅଫ୍ ସିକ୍ରେଟ୍ ରାଇଟିଂ, ଯଦି ଆମେ କେହି କୌଣସି ହିଡେନ୍ ରାଇଟିଂ ବା ସିକ୍ରେଟ୍ ରାଇଟିଂ ଉପରେ ଷ୍ଟଡି କରୁଛେ, ତ ଆମେ ତାକୁ କହିପାରିବା କ୍ରିପ୍ଟାଗ୍ରାଫି। ଠିକ୍ ଅଛି, ଆମେ ତିନିଟା ୱାର୍ଡ଼ ଏଠି ଶିଖିଲା, ନୂଆ ନୂଆ ୱାର୍ଡ଼ ଯେ କାଲକୋଗ୍ରାଫି, ସେକେଣ୍ଡରେ କାସ୍ମାଗ୍ରାଫି ଆଣ୍ଡ ଥାର୍ଡ଼ କ୍ରିପ୍ଟୋଗ୍ରାଫି। ତ ଫୋର୍ଥ ୱାର୍ଡ଼ ହେଉଛି dittography. Dittography, ditto means double ଆଉ ଗ୍ରାଫି ମିନ୍ସ ରାଇଟିଂ। ହେଲେ ତାର ମିନିଂ କ'ଣ ବାହାରିକି ଆସିଲା? Double writing. ଯଦି ଆମେ କୌଣସି ୱାର୍ଡ଼ ବା ଲେଟରକୁ ଡବଲ ଲେଖିଦେଇଥାଉ, ତ ତାକୁ ଆମେ କହିପାରିବା ଡିଟୋଗ୍ରାଫି। ତ ୟା ମିନିଂ ହେଉଛି mistaken repetition of a letter or word। ଯଦି ଆମେ କୌଣସି ୱାର୍ଡ଼ ବା ଲେଟରକୁ ରିପିଟ୍ କରିକି ଲେଖିଦେଉଛେ, ତ ତାକୁ ଆମେ କହିବା ଡିଟୋଗ୍ରାଫି, ଯେଉଁଟାକି ଡବଲ ରାଇଟିଂ ହେଇଯାଇଛି। ଠିକ୍ ଅଛି। ଦେନ୍ ଫିଫ୍ଥ ୱାର୍ଡ଼ ହେଉଛି ଏପିଗ୍ରାଫ। ଠିକ୍ ଅଛି, ତା ପ୍ରନାଉନ୍ସ ଆମେ ଠିକ୍ସେ କରିବା, ଏପିଗ୍ରାଫ। ଏପି ମିନ୍ସ ଅନ୍। ଆମେ ସବୁ ପ୍ରିପୋଜିସନ୍ ପଢ଼ିଛେ ଅନ୍, ଆଉ ଗ୍ରାଫର ମିନ୍ସ ରାଇଟିଂ। ତ ରାଇଟିଂ ମାନେ ଆମେ କୌଣସି ଉପରେ, କିଛି ଉପରେ ଲେଖା ଥିବ। କ'ଣ ଉପରେ ନା writing on building, coin, statue। ଆମେ କୌଣସି ଜିନିଷ ଉପରେ ବି ଯଦି କିଛି ଲେଖିବା, ଲେଖାଯାଏ ନା କାନ୍ଥରେ, କାନ୍ଥମାନଙ୍କରେ କିଛି ଲେଖା ହେଇଥାଏ, ବିଲ୍ଡିଂ ଉପରେ କିଛି ଲେଖା ହେଇଥାଏ, କଏନ୍ ଉପରେ ବି କିଛି ଲେଖା ହେଇଥାଏ, ଷ୍ଟାଚ୍ୟୁ ଉପରେ କିଛି ଲେଖା ହେଇଥାଏ। ତ ସେଇ ଯେଉଁ ଲେଖାକୁ ଆମେ କହିବା ଏପିଗ୍ରାଫ। ଠିକ୍ ଅଛି। Then macrography. Macro means large ଆଉ ଗ୍ରାଫି ମିନ୍ସ ରାଇଟିଂ। ତ ଲାର୍ଜ ସାଇଜ୍ ରାଇଟିଂ, ଯଦି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ତ ଆମେ କହିପାରିବା ମାକ୍ରୋଗ୍ରାଫି। ବେଳେବେଳେ ଆମେ ଜେରକ୍ସ ଦୋକାନକୁ ଯାଇଥିଲେ ବି ଆମେ କହିଥାଉ ଯେ ଆମକୁ ମ୍ୟାକ୍ରୋ ଜେରକ୍ସ ଦରକାର, ଯେଉଁଟାକି ଲାର୍ଜ ସାଇଜ୍ ଜେରକ୍ସ ହେଇଥିବ। ତ ସେମିତି ଗ୍ରାଫି ମିନ୍ସ ଆମର ରାଇଟିଂକୁ ରିଲେଟ୍ କଲା ଆଉ ମ୍ୟାକ୍ରୋ ମିନ୍ସ ଲାର୍ଜ। ତ ମ୍ୟାକ୍ରୋଗ୍ରାଫିର ମିନିଂ ବାହାରିକି ଆସିଲା ଲାର୍ଜ ସାଇଜ୍ ରାଇଟିଂ। ଠିକ୍ ଅଛି। ଦେନ୍ ଲେକ୍ସିକୋଗ୍ରାଫି। ଲେକ୍ସିକୋଗ୍ରାଫି, ୟାର ଲେକ୍ସିକୋର ମିନ୍ସ ହେଉଛି word book or dictionary or graphy means write। ତ ୟାର ମିନିଂ କ'ଣ ବାହାରିକି ଆସିଲା, ତୁମେ ନିଜେ ବି ଜାଣିପାରୁଥିବ କି ଗୋଟେ ୱାର୍ଡ଼ ବୁକ୍ ଉପରେ ଲେଖା କି ଡିକ୍ସନାରୀ ଗୋଟେ ଯଦି ଲେଖା, ତାକୁ ଆମେ କହିପାରିବା lexicography। Write a dictionary or word book। ଯଦି ଆମେ ଗୋଟେ ଡିକ୍ସନାରୀ ବା ୱାର୍ଡ଼ ବୁକ୍ ଲେଖା ହେଉଛି, ତାକୁ ଆମେ କହିପାରିବା ଲେକ୍ସିକୋଗ୍ରାଫି। ଠିକ୍ ଅଛି। ଦେନ୍ କୋରିଓଗ୍ରାଫି। କୋରିଓଗ୍ରାଫି ତ ସମସ୍ତେ ଜାଣିଥିବ, ଯେଉଁଟାକି ରିଲେଟ୍ କରୁଛି ଡ୍ୟାନ୍ସ ସହିତ।
ଯେ ଯିଏ କୋରିଓଗ୍ରାଫ କରେ, ତାର ଷ୍ଟେପ୍ ବା କେଉଁପରି ସେଇ ଗୀତ ସହିତ ତା ଷ୍ଟେପ୍ଟା କେଉଁପରି ନାଚ ମାନେ ଡ୍ୟାନ୍ସ ହେବ, ତ ତାକୁ ଆମେ କହିପାରିବା କୋରିଓଗ୍ରାଫି। ବଟ୍ ଯିଏ ଶିଖେଇଥାଏ ତାକୁ ଆମେ କହିଥାଉ କୋରିଓଗ୍ରାଫର। କୋରିଓଗ୍ରାଫି ସହିତ ରିଲେଟ୍ କରୁଛି କୋରିଓଗ୍ରାଫର। ଠିକ୍ ଅଛି। କୋରିଓଗ୍ରାଫିର ମିନ୍ସ ହେଉଛି ଡ୍ୟାନ୍ସ। ଦେନ୍ କ୍ରିସାଗ୍ରାଫି। କ୍ରିସାଗ୍ରାଫି ତାର ମିନିଂ ହେଉଛି, କ୍ରିସାର ମିନ୍ସ ହେଉଛି ଗୋଲ୍ଡ ଆଉ ଗ୍ରାଫିର ମିନ୍ସ ହେଉଛି ରାଇଟିଂ। ତ ମିନିଂ ବାହାରିକି ଆସୁଛି ଗୋଲ୍ଡ ରାଇଟିଂ। ଗୋଲ୍ଡ ରାଇଟିଂ କ'ଣ? ଗୋଲ୍ଡର ଗୋଟେ ପାଉଡ଼ର ଟାଇପ୍ର ଥିବ, ତାକୁ ନେଇକି ଆମେ ଗୋଟେ ଜାଗାରେ ମାନେ ଯାହା ଉପରେ ମଧ୍ୟ ଲେଖିବା, ତାକୁ କହିପାରିବା ଆମେ କ୍ରିସାଗ୍ରାଫି। ଠିକ୍ ଅଛି। ତ ଆମେ ପୁଣି ମୁଁ ଆଉଥରେ ମୂଳରୁ ପୁଣି ରିଭାଇଜ୍ କରିଦେଉଛି, ଯେଉଁଥିପାଇଁ ତୁମର ମନେ ରହିଯିବ ଯେ ଫର୍ଷ୍ଟ ୱାର୍ଡ଼ ଆମେ ଶିଖିଲା chalcography. Chalcography means art of design on copper. Then cosmography. Cosmography ହେଉଛି ଆମର the art or science which describe the features of world or universe. Then cryptography. Cryptography means study of secret or hidden writing. ଠିକ୍ ଅଛି। Then dittography. Dittography means double writing, ଯାହାର ଆମେ କହିପାରିବା a mistaken repetition of a letter or word. Next word ହେଉଛି ଏପିଗ୍ରାଫ। ଏପିଗ୍ରାଫ କ'ଣ ନା writing on building, coin, statue. Then macrography. ମ୍ୟାକ୍ରୋଗ୍ରାଫିର means ହେଉଛି ଲାର୍ଜ ସାଇଜ୍ଡ ରାଇଟିଂ। ଠିକ୍ ଅଛି। ଦେନ୍ ଲେକ୍ସିକୋଗ୍ରାଫି। ଲେକ୍ସିକୋଗ୍ରାଫିର ମିନିଂ ବାହାରିକି ଆସୁଛି write a dictionary or word book. Then choreography. Choreography relate କରୁଛି ମିନିଂ ଡ୍ୟାନ୍ସ ଉପରେ, ଡ୍ୟାନ୍ସ ଷ୍ଟେପ୍ ଉପରେ। ତାପରେ କ୍ରିସାଗ୍ରାଫି। କ୍ରିସାଗ୍ରାଫି ଯେଉଁଟାକି ଆମର ମିନିଂ ବାହାରି ଆସୁଛି ଗୋଲ୍ଡ ରାଇଟିଂ। ଠିକ୍ ଅଛି। ତ ଆମେ ଆଜି ପୁଣି ନଅଟି ୱାର୍ଡ଼ ନୂଆ ନୂଆ ଶିଖିଲେ। ତ ଆମେ ଏଇ ୱାର୍ଡ଼କୁ ଆମେ ଯେତେବେଳେ କିଛି ସେଣ୍ଟେନ୍ସ କହୁଛେ, ତ ସେଥିରେ ଆମେ ୟୁଜ୍ କରିପାରିବା। ତ ମୁଁ ଭାବୁଛି ଏଇ ୱାର୍ଡ଼ ଗୁଡ଼ା ବି ଆପଣଙ୍କ ପାଇଁ ବହୁତ ଇଫେକ୍ଟିଭ୍ ହେଇପାରିବ। ତ ଯେଉଁମାନେ ବି ଦେଖୁଛନ୍ତି ମୋ ଚ୍ୟାନେଲ୍, ତ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ତା ଦ୍ୱାରା ଆପଣ ନୂଆ ନୂଆ ମୋର ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି ତାକୁ ପାଇପାରିବେ ଆଉ ନୂଆ ନୂଆ ୱାର୍ଡ଼ ଶିଖିପାରିବେ। ତ ଆଜି ପାଇଁ ତ ଏତିକି। Thank you. ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ ନିଶ୍ଚିନ୍ତ କରିବେ ଆଉ ଲାଇକ୍ ସହିତ ସେୟାର ମଧ୍ୟ କରିଦେବେ ଯେ ଅନ୍ୟମାନେ ବି ଶିଖିପାରିବେ। ଠିକ୍ ଅଛି। ତ ଆଜି ପାଇଁ ଏତିକି। ଧନ୍ୟବାଦ।